ନୀଳଗିରି ବ୍ଲକ ପରିସରରେ ତ୍ରୟୋଦଶ ପର୍ଯ୍ୟାୟ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଉକ୍ତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ବ୍ଲକର 25ଟି ପଞ୍ଚାୟତରୁ ଆସିଥିବା ଭିନ୍ନକ୍ଷମ ବ୍ୟକ୍ତି ଯଥା ଅସ୍ଥିଶଲ୍ୟ ବିଭାଗରେ 571 ଜଣ, ଚକ୍ଷୁ ବିଭାଗରେ 150, ନାସା କର୍ଣ୍ଣ ଓ ଗଳା ବିଭାଗରେ 250 ଜଣ ଏବଂ ମାନସିକ ଅନଗ୍ରସର ବିଭାଗରେ 129 ଜଣ, ମୋଟ 1140 ଜଣ ଭିନ୍ନକ୍ଷମ ନିଜ ନିଜର ପଞ୍ଜୀକରଣ କରି ଅଭିଜ୍ଞ ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା କରାଇ ଯୋଗ୍ୟ ହିତାଧିକାରୀଙ୍କୁ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଏହି ଶିବିରରେ ଉପଖଣ୍ଡ ଚିକିତ୍ସାଳୟ ଅସ୍ଥିଶଲ୍ୟ ବିଭାଗର ଡକ୍ଟର ଶୁଭମ ଚୌଧୁରୀ ଓ ଡକ୍ଟର ରଜତ ବେହେରା, ଭେଷଜ ବିଭାଗର ଡକ୍ଟର ଜେକେ ଦାସ ମହାପାତ୍ର, ଆଖି କର୍ଣ୍ଣ ଓ ଗଳା ବିଭାଗର ଡାକ୍ତର ଗିରିଜା ଶଙ୍କର ମହାନ୍ତି, ଆଖି ଡାକ୍ତର ସୁଜିତ ନାରାୟଣ ମହାପାତ୍ର ଏବଂ ମାନସିକ ଅନଗ୍ରସର ବିଶେଷଜ୍ଞ ଡାକ୍ତର ପ୍ରଦୀପ କୁମାର ନାୟକଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା କରାଯାଇ ଭିନ୍ନକ୍ଷମ ଚିହ୍ନଟ କରାଯାଇଥିଲା। ଉକ୍ତ ଶିବିରକୁ ନୀଳଗିରି ବିଡିଓ ବିକ୍ରମ କେଶରୀ ପରିଡ଼ାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କରାଯାଇଥିବା ବେଳେ ଭିନ୍ନକ୍ଷମ ଶିବିର ସଶକ୍ତିକରଣ ବିଭାଗର ଅଧିକାରୀ ଅଭିଷେକ ମୁକୁଲ ଦେ ଏବଂ ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ନୀଳଗିରିରୁ କ୍ୟାମେରାମ୍ୟାନ୍ ପ୍ରଫୁଲ୍ଲ ମହାନ୍ତିଙ୍କ ସହିତ ସରୋଜ କୁମାର ବାରିକ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।